୧୮ରୁ ୪୪ ବର୍ଷଙ୍କୁ ସଂଜୀବନୀ, ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ ୨୫ ଲକ୍ଷ ଟିକା ଅର୍ଡର କଲେ ରାଜ୍ୟ ସରକାର। ଅନଲାଇନ୍ ପଞ୍ଜୀକରଣ ପରେ ସ୍ଲଟ୍ ବୁକିଂ, ତାପରେ ଆସିଲା ଟିକା କେନ୍ଦ୍ରର ଠିକଣା। ଆଧାର କାର୍ଡ ଧରି ଲାଇନ୍ ଲଗାଇ ଭ୍ୟାକ୍ସିନ୍ ନେଲେ ଯୁବପିଢ଼ି। ଭୂତାଣୁ ଭୟରେ ରାଜଧାନୀରେ ସବୁ ଟିକାକରଣ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲୋକଙ୍କ ଡରକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲ ସମେତ ୟୁନିଟ୍ 4 ଏବଂ ଅନ୍ୟ ଟିକା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି କ୍ୟାପିଟାଲ ହସ୍ପିଟାଲରେ ୨୦୦୦ ଟିକାକରଣ ହୋଇଥିବା ବେଳେ ବିଏମ୍‌ସି ଅଧୀନରେ ଥିବା ସବୁ କେନ୍ଦ୍ରରେ ୨୦୦ରୁ ଅଧିକ ଟିକା ନେଇଛନ୍ତି।
ଆଜି ମୁଁ ବହୁତ ଖୁସି ଯେ ଆଜି ମୁଁ ଫାଷ୍ଟ ମୋ 18+ ମୁଁ ଭ୍ୟାକ୍ସିନ୍ ନେଲି। ଆଉ ଏଇଟା ସମସ୍ତେ ନେବା ବହୁତ ଇମ୍ପୋର୍ଟାଣ୍ଟ, ଯେମିତି କରୋନା ସ୍ପ୍ରେଡ୍ ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ତୃତୀୟ ପର୍ଯ୍ୟାୟର ଯେଉଁମାନେ ପ୍ରଥମ କିନା ଆସୁଛନ୍ତି ୧୮ରୁ ୪୪ ଏଜ୍ ଗ୍ରୁପ୍, ସେମାନଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ କୁହାହେଇଛି। ରେଜିଷ୍ଟ୍ରେସନ କରିଲା ପରେ ସେମାନଙ୍କୁ ଗୋଟେ ଡେଟ୍ ଏବଂ ଭେନ୍ୟୁ ସେମାନଙ୍କୁ ସେଥିରେ ମେସେଜ୍ ଆସିଥିବ। ସେଇ ମେସେଜ୍ ଆସିଲା ପରେ ସେମାନେ ସବୁ ଏଠାକୁ ଆସୁଛନ୍ତି।
ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା ପରେ ବିଏମ୍‌ସି ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପରେ ସେମାନଙ୍କୁ ଟିକା ଦିଆଯାଇଛି। ଭୁବନେଶ୍ୱର ଯାତ୍ରୀ ନିବାସରେ ପ୍ରିଣ୍ଟ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ I card ଏବଂ ଆଧାର କାର୍ଡ ଦେଖାଇ ଭ୍ୟାକ୍ସିନ୍ ନେଇଛନ୍ତି। ବିଏମ୍‌ସିର ଜୋନାଲ ଡେପୁଟି କମିଶନର କ୍ୟାମ୍ପରେ ତଦାରଖ କରିଛନ୍ତି।
ପ୍ରକୃତରେ କହିବାକୁ ଗଲେ ସମସ୍ତେ କେଉଁଠି ନା କେଉଁଠି ଯୋଦ୍ଧା, ବଟ୍ ଯେଉଁ ମିଡ଼ିଆରେ ଯେଉଁମାନେ ପ୍ରତ୍ୟେକ ମିନିଟ୍ର ମିନିଟ୍ ଖବର ଆପଣମାନଙ୍କୁ ଦେଉଛନ୍ତି, ସେମାନେ ପ୍ରକୃତରେ ଯୋଦ୍ଧା। ଏ ଜାଣି କେଉଁ ପରିସ୍ଥିତିରେ ଆସୁଥିବେ, ଆପଣ ବୋଧେ ବହୁତ କମ୍ ଲୋକ ଜାଣିଥିବେ ଯେ ସେମାନେ ମାସ ମାସ ଧରି ସେମାନେ ଗୋଟେ ରୁମ୍ରେ ତାଙ୍କର ସାଥୀ ଭାଇମାନଙ୍କ ସହିତ ରୁହନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ମଧ୍ୟ କରିଥିଲେ ଯେ ଯେଉଁ ରିପୋର୍ଟର ମାନେ ଅଛନ୍ତି ବା ପ୍ରେସ୍ ମିଡ଼ିଆ ପର୍ସନାଲ ଅଛନ୍ତି, ସେମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ଡିକ୍ଲେୟାର କରିଥିଲେ। ସେହି ପରିପ୍ରେକ୍ଷୀରେ କମିଶନର ବିଏମ୍ସିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଯେଉଁ ସ୍ପେଶାଲ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟି କରାଯାଇଛି କେବଳ ସାମ୍ବାଦିକମାନଙ୍କ ପାଇଁ।
ସେପଟେ ବାଲେଶ୍ୱରରୁ ନବରଙ୍ଗପୁର ଥମୁନି ଟିକା ଟେନସନ୍। ବାଲେଶ୍ୱରରେ ଗତମାସ ଶେଷ ସପ୍ତାହରେ ୪ ଦିନ ବନ୍ଦ ଥିଲା ଟିକାକରଣ। ଆଜି ବି ହୋଇପାରିନି। କେନ୍ଦ୍ର ଟିକା ଦେବା ପରେ ପୁଣି ଦିଆଯିବ ଭ୍ୟାକ୍ସିନ୍। ସେପଟେ ନବରଙ୍ଗପୁର ଡାକ୍ତରଖାନାରେ ନାହିଁ ଟିକା। ଫଳରେ ଲୋକେ ନିରାଶ ହୋଇ ଘରକୁ ଫେରିଛନ୍ତି। ଅନେକ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷାରେ ରହିଛନ୍ତି।
ପୁଣି ଭ୍ୟାକ୍ସିନ୍ 2 ଦିନ ହେଲା ଆସିନାହିଁ, ଆମେ ବନ୍ଦ କରିଛୁ। ତେଣୁ ଆଜି କିଛି ଆମ ପାଖକୁ ଇନଫର୍ମେସନ୍ ଆସିନି କେବେ ଆସିବ। ଆମେ ଭାବୁଛୁ ମଙ୍ଗଳବାର କିମ୍ବା ବୁଧବାର ସୁଦ୍ଧା ଆମକୁ କିଛି ଖବର ଆସିଲେ ଆମେ ପୁଣି ଭ୍ୟାକ୍ସିନ୍ ଆଣିବୁ। ଆଉ ଯେମିତି ସରକାର ନିୟମ ଅନୁସାରେ ଯେମିତି ଲୋକମାନଙ୍କୁ ଦିଆ କଥା ଦିଆହେବ।
୧ ତାରିଖରେ ଫାର୍ଷ୍ଟ ଡୋଜ୍ ନେଇଥିଲି। ମୋର ୨୯ରେ ଫାର୍ଷ୍ଟ ଡୋଜ୍ ଡ୍ୟୁ ହେଇଥିଲା। ମୁଁ ଶୁକ୍ରବାର ଆସିଥିଲି। ଶୁକ୍ରବାର କହିଲେ ସୋମବାର ଆସନ୍ତୁ। ସୋମବାର ଆସିଲେ ଆଜି କହୁଛନ୍ତି ଭ୍ୟାକ୍ସିନ୍ ନାହିଁ। ଫାର୍ଷ୍ଟ ଡୋଜ୍ ବୋଧେ ଏମିତିରେ ଲାପ୍ସ ହେଇଯିବ, ଆଉ ଥରେ ଦେବାକୁ ପଡ଼ିବ ବୋଧେ।
ରାଜ୍ୟରେ ମୋଟ ୧୫୦୦ କେନ୍ଦ୍ରରୁ ମାତ୍ର ୨୫୬ଟିରେ ଟିକାକରଣ ହୋଇଛି। ୪୬,୨୨୦ କୋଭିସିଲ୍ଡ ଟିକା ମହଜୁଦ ଥିବାବେଳେ ୩ ଲକ୍ଷରୁ ଅଧିକ କୋଭାକ୍ସିନ୍ ଟିକା ଅଛି। ଆହୁରି ୨୫ ଲକ୍ଷ ଟିକା ପାଇଁ ଅର୍ଡର କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।